ସାରା ଦେଶରେ କରୋନା ଏକ ଭୟ ସୃଷ୍ଟି କରିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମିତ ରାଜ୍ୟ ମଧ୍ୟରେ ସବୁଠାରୁ ଆଗରେ ରହିଛି କେରଳ। ଏପର୍ଯ୍ୟନ୍ତ 1147 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି ତୁଳନାରେ କିନ୍ତୁ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବେ, ବହୁତ କମ୍ ରହିଛି। 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏପର୍ଯ୍ୟନ୍ତ ଏବଂ ସଂଖ୍ୟା କିନ୍ତୁ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 511 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କରୋନାର ନୂଆ ପ୍ରଜାତି ସଂକ୍ରମଣରେ 7 ଜଣଙ୍କର ଜୀବନ ମଧ୍ୟ ଯାଇଛି। କରୋନା ସଂକ୍ରମିତ ରାଜ୍ୟ ମଧ୍ୟରେ ସବୁଠାରୁ ଆଗରେ କେରଳ ରହିଛି। ସବୁଠାରୁ ଅଧିକ ସଂକ୍ରମିତ ସେଠାରେ ଚିହ୍ନଟ ହୋଇଛନ୍ତି, କାରଣ ସେଠାରେ ଅଧିକ ଟେଷ୍ଟିଂ କରାଯାଉଛି। 1147 ଜଣ ସଂକ୍ରମିତ କେରଳରୁ କେବଳ ଚିହ୍ନଟ ହୋଇଛନ୍ତି। ସେହି ତୁଳନାରେ ଯଦି ଆପଣ ଦେଖିବେ, ଅନ୍ୟାନ୍ୟ ସ୍ଥାନରେ ଟିକେ କମ୍ ରହିଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 2710 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ସର୍ବାଧିକ ବୟସ୍କ ଲୋକ ରହିଥିବା ଜଣାପଡ଼ିଛି ଏବଂ ସାରା ଦେଶରେ 26 ତାରିଖ ସୁଦ୍ଧା 1010 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। 30 ତାରିଖ ସୁଦ୍ଧା ଏ ସଂଖ୍ୟା ବୃଦ୍ଧି ପାଇ 1710ରେ ପହଞ୍ଚିଥିଲା। ସେପରି ଯଦି ଆପଣ ଦେଖିବେ, ଏବେ ପର୍ଯ୍ୟନ୍ତ ସିକିମରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ଏବଂ ବିହାରରୁ ମଧ୍ୟ ସଂକ୍ରମିତଙ୍କର ସେଭଳି ଡାଟା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, ପଞ୍ଜାବ, ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ରରେ 2 ଜଣ, ପଞ୍ଜାବରେ ଜଣେ ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇକି ଯିଏ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ, ସେ ମଧ୍ୟ JN.1 ଭ୍ୟାରିଏଣ୍ଟକୁ ସବୁଠାରୁ ଅଧିକ ବ୍ୟାପୁଥିବା କହିଛନ୍ତି। କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି କଥା ନାହିଁ। ବର୍ତ୍ତମାନ ଦେଶରେ 2710 କରୋନା ମାମଲା ରହିଛି, ସତର୍କ ରହିବାକୁ କେବଳ କୁହାଯାଇଛି। କୋଭିଡ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ଯଦି ଆପଣ ଦେଖିବେ, ପ୍ରତିଦିନ ଏ ମାମଲା ମଧ୍ୟ ବଢୁଛି। ନୂଆ ଭାରିଏଣ୍ଟର ଭୟାବହତା ସେତେଟା ନାହିଁ, କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଗୋଟେ ପଟେ ଚିନ୍ତା କିନ୍ତୁ ବଢୁଛି, ଯେହେତୁ ଏ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି। ଓଡ଼ିଶାରେ 8 ଜଣ କୋଭିଡ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା 8 ଜଣ ରୋଗୀଙ୍କ ମଧ୍ୟରୁ 6 ଜଣ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ବାକି 2 ଜଣ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଓଡ଼ିଶାରେ 8 ଜଣ ଚିହ୍ନଟ ହୋଇଛନ୍ତି। ଏ ଟେଷ୍ଟିଂ ପ୍ରକ୍ରିୟାକୁ ଆଗକୁ ମଧ୍ୟ ବ୍ୟାପକ କରାଯିବା ପାଇଁ ଚିନ୍ତା କରାଯାଉଛି। ଆପଣ ଶୁଣନ୍ତୁ, ପ୍ରତିକ୍ରିୟା ରହିଛି ଯେ କୋଭିଡକୁ ନେଇକି, ଏ ଅପଡେଟ୍କୁ ନେଇକି କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟରିଂ କରିବା ପାଇଁ। ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି, ଆମର ଯେତିକି ପୁରା ଦେଶର କୋଭିଡ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic.
7ଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି କନଫର୍ମେସନ୍, RTPCR test କରିବାକୁ ଦିଆହେଇଛି। ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି। କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ଅଛି, ସଜାଗ ରହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଟା ସବୁବେଳେ ରହିବ, ଜନସାଧାରଣ ସବୁବେଳେ ସତର୍କ ରହିବେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଯେତେବେଳେ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଭୟାବହତା ଏତେଟା ନାହିଁ ବୋଲି କୁହାଯାଉଛି, ତଥାପି କିଭଳି ସରକାରଙ୍କର ପ୍ରସ୍ତୁତି ରହୁଛି?
ଗୋଟେ କଥା ଉଠୁଛି ଯେ କାହିଁ ଦକ୍ଷିଣ ଭାରତରେ କୋଭିଡର ମାତ୍ରା ବଢ଼ୁଛି, କେରଳ କାହିଁକି ହଟସ୍ପଟ୍ ପାଲଟିଛି, ୟା ଉପରେ ଗୋଟେ ରିସର୍ଚ୍ଚର ନିହାତି ଆବଶ୍ୟକତା ରହିଛି। କାରଣ କେରଳ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶରେ ମଧ୍ୟ କିଛି କେସ୍ ବଢ଼ିବାରୁ ଆନ୍ଧ୍ରପ୍ରଦେଶ ସରକାର ନିଜ ଆଡ଼ୁ ମାର୍ଗଦର୍ଶିକା ଜାରି କରିଛନ୍ତି। ମହାରାଷ୍ଟ୍ର ବି ହଟସ୍ପଟ୍ ପାଲଟିଲାଣି। କାହିଁକି ଯେତେ ଦକ୍ଷିଣକୁ ଯାଉଛନ୍ତି କାହିଁକି କୋଭିଡର ଭୟାବହତା ବଢ଼ୁଛି, ତା ଉପରେ ଗୋଟେ ରିସର୍ଚ୍ଚର ଆବଶ୍ୟକତା ରହିଛି। କିନ୍ତୁ ଓଡ଼ିଶାରେ ଯେଉଁ କଥା ଉଠୁଥିଲା ଯେ ଓଡ଼ିଶାରେ କେସ୍ ନାହିଁ, କେସ୍ କମ୍, କିନ୍ତୁ ଏବେ ନିଦ ହଜାଇ ଦେଇଛି ପ୍ରତିଦିନ ଯେଉଁ କେସ୍ ବାହାରୁଛି। ଲଗାତାର 2ଟି କେସ୍ କଟକରୁ ବାହାରି ସାରିଲାଣି। ପୂର୍ବରୁ 6ଟି କେସ୍ ଖୋର୍ଦ୍ଧା ଜିଲ୍ଲାର, ଆଉ ତା ଦେହରୁ ଜଟଣୀର ଜଣେ ପେସେଣ୍ଟଙ୍କର ଆଣ୍ଟିଜେନ୍ ଟେଷ୍ଟରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ କୋଭିଡ ଅଛି। କିନ୍ତୁ ଆଣ୍ଟିଜେନ୍ ପରେ RTPCR ପାଇଁ ତାଙ୍କର ଦିଆଯାଇଛି, ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ RTPCR ରିପୋର୍ଟଟି ସବୁବେଳେ ସ୍ପଷ୍ଟ ଦେଖେଇଥାଏ, ହେଲେ ଆଣ୍ଟିଜେନ୍ର ଯେଉଁ କେମିତି କାମ କରୁଛି, ଆଣ୍ଟିଜେନ୍ ରିପୋର୍ଟ, ଆଣ୍ଟିଜେନ୍ ଏ ନେଇକି ସେ କିଟ୍କୁ ପଠାଯାଇଥିଲା RMRC, ଆଉ RMRC ବି ସ୍ପଷ୍ଟ କରିଛନ୍ତି ଯେ କିଟ୍ ଭଲ ଅଛି। ତେଣୁ ଏ ଯେଉଁ ଅଷ୍ଟମ ପେସେଣ୍ଟଙ୍କ କଥା କୁହାଯାଉଛି, ତାଙ୍କର ମଧ୍ୟ ସ୍ପଷ୍ଟ ରହିବ କୋଭିଡ ଯାହା ଆଶଙ୍କା କରାଯାଉଛି। ମୋଟାମୋଟି ଦେଶରେ 2710କୁ ପହଞ୍ଚିଲାଣି କୋଭିଡ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଗୋଟାଏ ଦିନରେ 24 ଘଣ୍ଟା ଭିତରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ତା ଦେହରୁ ଜଣ ଉତ୍ତରପ୍ରଦେଶର, ତାଙ୍କ ରିପୋର୍ଟ କନଫର୍ମ କରିବାକୁ ଦିଆଯାଉଛି। ଯେତେ କୋମର୍ବିଡ଼ିଟି କହିଲେ ବି କାହିଁକି ଯେଉଁ JN.1 ଭୂତାଣୁ ଯେଉଁଟା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ, ସେଇଟା କାହିଁ ବ୍ୟାପୁଛି, ତା ଉପରେ ଗୋଟେ ରିସର୍ଚ୍ଚର ଆବଶ୍ୟକତା ରହିଛି।
କେରଳରେ ଦେଖନ୍ତୁ, ଯେତେ ନୂଆ ରୋଗ ଆସେ କେରଳରେ ପ୍ରଥମେ ଆସେ। ସେ ନିପା ହେଉ, ଆପଣ ଏବେ ଇନଫ୍ଲୁଏଞ୍ଜା କଥା କୁହନ୍ତୁ ବା କୋଭିଡ କଥା କୁହନ୍ତୁ, କେରଳରେ କାହିଁକି କାୟା ବିସ୍ତାର କରାଉଛି? ତେଣୁ ଏସବୁ କଥା ଉପରେ ଆଲୋକପାତ କରିବାର ଆବଶ୍ୟକତା ରହିଛି। ଏହାରି ଭିତରେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ କୌଣସି ଗାଇଡ଼ଲାଇନ୍ ସିନା ଦେଇନାହାନ୍ତି, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଲେଣି ସବୁ ରାଜ୍ୟକୁ ଯେ ମନିଟରିଂ ଆରମ୍ଭ କରିଦିଅ ଆଉ ପ୍ରସ୍ତୁତି ରଖ, କେତେ ପ୍ରସ୍ତୁତ ରହିଛ। ଯେଉଁଥିପାଇଁ ରାଜ୍ୟ ସରକାର ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଥିଲା ତାକୁ ପୁଣି ରେଡି କଲେ, ଡେଡିକେଟେଡ୍ କୋଭିଡ ହସ୍ପିଟାଲର ବେଡ୍ ଗୁଡ଼ିକ ମଧ୍ୟ ଠିକ୍ କରାଯାଉଛି, ଭିତ୍ତିଭୂମି ସଜଡ଼ା ଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୁଏତ କୌଣସି ମାର୍ଗଦର୍ଶିକା ଆସିନି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ ଓ RT-PCR ପାଇଁ ମଗାଯାଇଥିଲା, ଯେଉଁଟା ପହଞ୍ଚି ଯାଇଛି। ତେଣୁ ସନ୍ଦେହ ଏଥିପାଇଁ ଘନୀଭୂତ ହେଉଛି, ପ୍ରତିଦିନ ଗୋଟେ ମାମଲା ବାହାରୁଛି, ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଯାଉଛି, କିଟ୍ ମଗାଯାଉଛି, ଯେଉଁଟା କେନ୍ଦ୍ର ଆପ୍ରୁଭ୍ କରି ପଠାଇ ବି ଦେଉଛନ୍ତି। ତେଣୁ ଆଶଙ୍କା ରହୁଛି ଯେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ନ କରିବାକୁ ହୁଏତ ମାମଲା ଗୁଡ଼ାକ ଚପା ଯାଉଛି। ହେଲେ ପ୍ରତିଦିନ ନୂଆ ମାମଲା ଖୋର୍ଦ୍ଧା, ଯେହେତୁ ଖୋର୍ଦ୍ଧାରେ ଅଧିକ ଟେଷ୍ଟ ହେଉଛି, ଏଠି ଏୟାରପୋର୍ଟ ରହିଲା, ରେଲୱେ ଷ୍ଟେସନ ରହିଲା, ଲୋକ ଆସୁଛନ୍ତି, ଟେଷ୍ଟ ହେଉଛି, ଖୋର୍ଦ୍ଧାରୁ ଅଧିକ ବାହାରୁଛି, କଟକରେ ମଧ୍ୟ ବାହାରୁଛି। କିନ୍ତୁ କଟକ ଭୁବନେଶ୍ୱରରେ ଏହା ସୀମିତ ନା ବାହାରେ ମଧ୍ୟ ରହୁଛି? କାରଣ ଆପଣ ରାଉରକେଲା କଥା ଦେଖନ୍ତୁ, ଝାରସୁଗୁଡ଼ା କଥା ଦେଖନ୍ତୁ, ଏଇସବୁ ଏରିଆରେ ବି ଏୟାରପୋର୍ଟ ରହୁଛି, ରେଲୱେ ଷ୍ଟେସନ ରହୁଛି, ସେଠି କ'ଣ ସ୍ଥିତି? ତେଣୁ ଦୈନିକ ମନିଟରିଂର ଆବଶ୍ୟକତା ରହିଛି, ଯେଉଁଟା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ, ଯଦିଓ କୌଣସି ସେଭଳି ବର୍ତ୍ତମାନ ସୁଦ୍ଧା ମାର୍ଗଦର୍ଶିକା ଆସିନାହିଁ, କିନ୍ତୁ ଟେଷ୍ଟିଂକୁ ଯଦି ବ୍ୟାପକ କରାଯାଏ ତାହେଲେ ହୁଏତ ଆପଣ କହୁଛନ୍ତି ଯେ ଆକ୍ରାନ୍ତଙ୍କ ସଂଖ୍ୟା ହୁଏତ ଅଧିକ ଜଣାପଡ଼ିବ। ଏବେ ଯେତିକି ମାତ୍ରାରେ ସାମ୍ନାକୁ ଆସୁଛି ସଂଖ୍ୟା, ତାଠୁ ହୁଏତ ଅଧିକ ସଂଖ୍ୟା ଆସିପାରେ ରାଜ୍ୟରେ ଯଦି ଆମେ ସ୍ଥିତି ଦେଖିବା। ପ୍ରିୟପ୍ରୀତମ।
ନିହାତି ଭାବେ ଦେଖନ୍ତୁ, ନହେଲେ କ'ଣ ଆବଶ୍ୟକତା ପଡ଼ିଲା ଏତେ କିଟ୍ ମଗେଇବାକୁ? ଯଦି ଗୋଟାଏ ପଟେ ରାଜ୍ୟ ସରକାର କହୁଛନ୍ତି ସ୍ଥିତି ନିୟନ୍ତ୍ରଣରେ ଅଛି, ଏହାର ଭୟାବହତା ନାହିଁ, ଯେଉଁଟା ICMR ସ୍ପଷ୍ଟ ମଧ୍ୟ କରିଛି, କିନ୍ତୁ ଏତେ ହଠାତ୍ ଏତେ କିଟ୍ କାହିଁ ମଗାଗଲା? ଏ ଗୋଟେ ସପ୍ତାହ, ଏକ ସପ୍ତାହ ତଳେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ ଓ RT-PCR ମଗାଗଲା, ଯେଉଁଟା କେନ୍ଦ୍ର ଦେଇ ବି ସାରିଲାଣି। ପ୍ରଶ୍ନ ଉଠୁଛି ଯେ ଯଦି ରାଜ୍ୟରେ କୋଭିଡ ସଂଖ୍ୟା ବଢ଼ୁନି, ତେବେ କିଟ୍ କାହିଁ ମଗାଗଲା ପରୀକ୍ଷଣ ପାଇଁ? ତେଣୁ ରାଜ୍ୟ ସରକାର କେଉଁଠି ନା କେଉଁଠି ସନ୍ଦେହରେ ଅଛନ୍ତି, ଯେହେତୁ ପ୍ରତିଦିନ ଗୋଟେ ଗୋଟେ କେସ୍ ବାହାରୁଛି ଯେ କେସ୍ ଆହୁରି ଅଧିକ ଅଛି, ଯେଉଁଥିପାଇଁ ପର୍ଯ୍ୟାପ୍ତ ପରିମାଣର କିଟ୍କୁ ରେଡି କରାଗଲାଣି। ତ ହୁଏତ ଅଫିସିଆଲ ଡିକ୍ଲାର ବା ଔପଚାରିକ ଘୋଷଣା କରୁନାହାନ୍ତି କୋଭିଡ ସଂଖ୍ୟା ବଢ଼ିବାର, କିନ୍ତୁ ଏ କିଟ୍ ଆସିବାର ଅର୍ଥ ଯେ କୋଭିଡ ମାମଲା ଆହୁରି ଯେତେ ପରୀକ୍ଷଣ କରାଯିବ ବଢ଼ିବ।
ନିଶ୍ଚିତ ଭାବରେ, ଏବଂ କରୋନା ବର୍ତ୍ତମାନ ସମୟରେ ଆହୁରି ଭୟ ସୃଷ୍ଟି କଲାଣି, ଯେହେତୁ ସାରା ଦେଶରୁ ଆମେ ଅପଡେଟ୍ ଦେଖାଉଛୁ ଯେ କିଭଳି ଭାବରେ ପ୍ରତ୍ୟେକ ରାଜ୍ୟର ସ୍ଥିତି ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ସେହି ହିସାବରେ ଆପଣ ଓଡ଼ିଶାରେ ଯଦି ଦେଖିବେ, ଏପର୍ଯ୍ୟନ୍ତ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହୁଏତ ଯଦି ବ୍ୟାପକ କରାଯାଏ ଟେଷ୍ଟିଂକୁ, ଆହୁରି ଅଧିକ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ଆଉ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ରହୁଛି, କିଭଳି ସବୁ ପ୍ରସ୍ତୁତି କରାଯାଉଛି, ତାପରେ ମଧ୍ୟ ଆମେ ଲଗାତାର ନଜର ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟପ୍ରୀତମ ମହାନ୍ତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।